ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିନ୍ଦୁରର ଅଧିକାରରେ ଆରବ ଦାମିନୀକୁ ଆସିକି କହିବ, ମୁଁ ଇତିକୁ ଏବେ ବି ଭଲ ପାଏ, ମୁଁ ଇତିକୁ ବିନା ବଞ୍ଚି ପାରିବିନି। ଆଉ ଉର୍ବି ସାଙ୍ଗରେ ମୁଁ ଯେଉଁ ଏନଗେଜମେଣ୍ଟ କରିସାରିଛି, ତା ପାଇଁ ମୁଁ ଯାଇକି ତାଙ୍କୁ ଭୁଲ ମାଗିନେବି, କ୍ଷମା ମାଗିନେବି ତାଙ୍କୁ। ଆଉ ଦାମିନୀ ଶୁଣିକି ପୁରା ରାଗିକି ନିଆଁ ହେଇଥିବେ, ଛତୁ ଲାଲି ଏକଥା ଶୁଣିକି ଖୁସି ହେଇଥିବେ କି ମିଠୁ ଉର୍ବିକୁ ହିଁ ଭଲ ପାଏ, ଉର୍ବିକି ହିଁ ପାଉ, ଏସବୁ ଭାବିକି ସେମାନେ ଖୁସି ହେଉଥିବେ। ଆଉ ଆରବ ଯାଉଥିବ ଇତିଶ୍ରୀଙ୍କ ଘରକୁ। ସେଇ ଟାଇମ୍ରେ ଇତିଶ୍ରୀ ଆସିକି ସେଠି ପହଞ୍ଚିଯିବେ, କହିବେ, ମୁଁ ତୁମମାନଙ୍କୁ ଗୋଟିଏ ଖୁସି ଖବର ଦେବା ପାଇଁକି ଆସିଛି। ଆରବ କହିବେ, କି ଖୁସି ଖବର? ଇତି କହିବ, ମୁଁ ଚାହୁଁନି କି ଆଦିତ୍ୟ ଆଉ ଆରବଙ୍କ ସାଙ୍ଗରେ ଯାହା ବି କାଲି ହେଲା, ଆଉ ସେବେ କେବେ ହଉ ତାଙ୍କ ସାଙ୍ଗରେ ସେଇଆ, ସେଥିପାଇଁ ମୁଁ ଆଦିତ୍ୟଙ୍କୁ ବାହା ହେଉଛି। ଆଉ ମିଠା ଆଣିକି ଆରବକୁ ଖାଇବାକୁ ଦେବ। ହେଲେ ଆରବ ଇତିର ହାତକୁ ଧରି ପକାଇବେ, ପୁରା ଜୋରରେ ଛାଟି ଦେଇକି କାନ୍ଦି କାନ୍ଦି ସେଠୁ ପଳାଇବେ ମନ ଖରାପ କରିକି। ଏପଟେ ଦାମିନୀ କାମ୍ୟାକୁ ଫୋନ୍ କରିକି ଇତି ଯାହା ସବୁ କହିଥିଲା, ଯାହା କରିଥିଲା, ସବୁ ଯାଇକି ଫୋନ୍ କରିକି କହିଦେବ। ଆଉ କାମ୍ୟା ପୁରାପୁରି ଖୁସି। ଆଉ ଉର୍ବି ତିଳୋତ୍ତମା ମଧ୍ୟ ତାଙ୍କ ପାଖରେ ଠିଆ ହେଉଥିବେ, ସେମାନେ ମଧ୍ୟ ଶୁଣିକି ବହୁତ ଖୁସି ହେବେ। ଆଉ କାମ୍ୟା ପୁରା ଚାଲାକିର ସହ କହିବ, ଉର୍ବି, ଯାହା ହେଲେ ବି ତୋତେ ଇତି ଆଉ ଆରବ ପ୍ରତି ଏବେ ବି ନଜର ରଖିବାକୁ ପଡ଼ିବ। ଆଉ ତିଳୋତ୍ତମା କହିବ, କାମ୍ୟା, ସେ ଇତି ଯଦି ଆଦିତ୍ୟକୁ ବାହା ହେଇଯାଏ, ତାହେଲେ ସେ ଏତେ ବଡ଼ ବିଜନେସମ୍ୟାନ୍, ପଇସାବାଲା ଆଉ ଏତେ ହ୍ୟାଣ୍ଡସମ୍, ଆମ ଉର୍ବି ତ ତା ଆଗରେ ଛୋଟ ହେଇଯିବ। ଆଉ ପବିତ୍ରା ସଦାବେଳେ ତୋତେ ଦେଖେଇ ଶିଖେଇ ହେବ। କାମ୍ୟା କହିବ, ସେ ଆଦିତ୍ୟକୁ ମୁଁ ଇତି ସାଙ୍ଗରେ ବାହା କରିବାକୁ ଦେବିନି, ଆଉ ଆଦିତ୍ୟ କିଏ ତା'ର ସବୁ ଇନଫର୍ମେସନ୍ ମୁଁ ଆଣିକି ହିଁ ରହିବି। ତାପରେ ଏପଟେ ଆଦିତ୍ୟକୁ ଇତି ଡାକିଥିବ। ଇତି ଆସିକି ଆଦିତ୍ୟକୁ କହିବ, ମୁଁ କେବଳ ଆରବକୁ ଭଲ ପାଏ, ମୋ ହୃଦୟରେ କେବଳ ଆରବ ହିଁ ଅଛନ୍ତି, ତାଙ୍କର ଜାଗା ଆଉ କେହି ବି ନେଇପାରିବେନି, ଆଉ ସେ ମୋ ପ୍ରଥମ ପ୍ରେମ ଆଉ ଶେଷ ପ୍ରେମ ବି, ତମେ ମୋତେ ଭୁଲିଯାଅ, ଆଉ ତମେ ଗୋଟେ ହେଲ୍ପ ମୋତେ କରିବ। ଆଦିତ୍ୟ କହିବ, କି ହେଲ୍ପ ମୁଁ ତୁମକୁ କରିବି? ସେ ଆରବ ବହୁତ ଭାଗ୍ୟବାନ କି ତମେ ତାକୁ ଭଲ ପାଉଛ, ଆଉ କି ହେଲ୍ପ ମୁଁ ତୁମକୁ କରିପାରିବି? ଇତି କହିବ, ଆରବକୁ ମୋ ଠାରୁ ଦୂରେଇବା ସାହାଯ୍ୟ ତୁମେ ମୋତେ କରିବ। ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଯାହାକୁ ସେ ଏତେ ଭଲ ପାଉଛି ପୁଣି ଦୂରେଇବାକୁ କାହିଁକି ଚାହୁଁଛି? ସେ ବହୁତ ଭାବୁଥିବ ତ ଆଗକୁ କ'ଣ ହେବ? ଆଦିତ୍ୟ କ'ଣ ଆରବ ଆଉ ଇତିକୁ ଦୂରେଇ ରଖିବାକୁ ଚାହିଁବେ କି ସେମାନଙ୍କୁ ମିଶାଇବେ କି ନିଜେ ଇତିକୁ କେମିତି ପାଇବେ ତା'ର ପ୍ରଚେଷ୍ଟାରେ ଲାଗିପଡ଼ିବେ? ତ ସବୁ ଜାଣିବା, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।